ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ପଞ୍ଚମ ଅଧ୍ୟାୟର ମାହାତ୍ମ୍ୟ କ'ଣ। ଶ୍ରୀ ଭଗବାନ କହିଲେ, ହେ ଦେବୀ, ଏବେ ମୁଁ ତମ ଆଗରେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ପୁଣ୍ୟ ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରୁଛି, ମନ ଦେଇ ଶୁଣ। ମଦ୍ର ଦେଶରେ ପୁରୁକୁଚ୍ଛପୁର ନାମକ ଏକ ନଗର ଥିଲା। ସେଠାରେ ଏକ ବ୍ରାହ୍ମଣ ରହୁଥିଲା, ଯାହାର ନାମ ପିଙ୍ଗଳ। ସେ ବୈଷ୍ଣବ ବେଦପାଠୀ ବ୍ରାହ୍ମଣ କୁଳରେ ଜନ୍ମଲାଭ କରିଥିଲା। ମାତ୍ର ସେ ଆପଣାର କୁଳଧର୍ମ ତ୍ୟାଗ କରି, ବେଦପାଠ ନୀତିନିୟମ ତ୍ୟାଗ କରି ନୃତ୍ୟ ଗୀତ ବାଦ୍ୟରେ ମାତିଲା। ସେଥିରେ ପ୍ରସିଦ୍ଧି ଲାଭ କରି ଖୁବ୍ ନାମ କମାଇଲା। ତା'ର ସୁଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ସେ ରାଜଦରବାରରେ ପ୍ରବେଶ କଲା। ତା'ର ପ୍ରତିଭାରେ ମୁଗ୍ଧ ହୋଇ ରାଜା ତାକୁ ଆଶ୍ରୟ ଦେଲେ। ସେଠାରେ ସୁନ୍ଦରୀ ନର୍ତ୍ତକୀ ଏବଂ ଅନ୍ୟ ସୁନ୍ଦରୀ ନାରୀମାନଙ୍କର ସଂସ୍ପର୍ଶରେ ଆସିଲା। ତା' ମନକୁ କାମନା ବାସନା କବଳିତ କଲା। ସେ ନିଜର ଚରିତ୍ରକୁ କଳୁଷିତ କରିଦେଲା। ଯୌନ କ୍ରିୟାରେ ମାତି ସବୁ ନାରୀଙ୍କୁ ଭ୍ରଷ୍ଟ କରିଚାଲିଲା। ପରନାରୀ ଭୋଗ କରିବା ତା'ର ଏକମାତ୍ର ଧର୍ମ ପାଲଟିଗଲା। ରାଜାଙ୍କର ପ୍ରିୟପାତ୍ର ହୋଇ ତାଙ୍କ ଆଗରେ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ପ୍ରକାଶ କଲା। ଅନ୍ୟମାନଙ୍କ ନାରୀକୁ ଡକାଇ ନିର୍ଜନରେ ନିର୍ଯାତନା ଦେଲା। ଜବରଦସ୍ତ ସମ୍ଭୋଗ କଲା। ଅନ୍ୟପକ୍ଷରେ ପିଙ୍ଗଳର ସ୍ତ୍ରୀ ଅରୁଣା ସ୍ୱାମୀର ଏତାଦୃଶ କାଣ୍ଡକାରନାମା ଦେଖି ଆଉ ସହିପାରିଲା ନାହିଁ। ସେ ନୀଚ କୁଳରେ ଜନ୍ମଲାଭ କରିଥିଲା। ଏଣୁ ତା' ଭିତରେ ନୀଚତା ଉଦ୍ରେକ ହେଲା। ସେ ପରପୁରୁଷ କୋଳରେ ଆନନ୍ଦ ଲାଭ କଲା। ଯେଉଁ ପୁରୁଷ ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତ ଥାଏ, ସେ ନିଜ ସ୍ତ୍ରୀକୁ ଆକଟ କରିଥାଏ, ଏକଥା ସତ୍ୟ। ଅରୁଣା ସ୍ୱାମୀଠାରୁ ମୁକ୍ତି ପାଇ ଅନ୍ୟ ପୁରୁଷଙ୍କ ସହିତ ରଙ୍ଗରସରେ ମାତିବା ପାଇଁ ଦିନେ ରାତିରେ ସ୍ୱାମୀର ମୁଣ୍ଡ କାଟି ହତ୍ୟା କଲା ଏବଂ ତା'ର ଶବକୁ ମାଟିତଳେ ପୋତିଦେଲା। ମୃତ୍ୟୁ ପରେ ପିଙ୍ଗଳ ଯମପୁରକୁ ଗଲା। ସେଠାରେ ସେ ଯନ୍ତ୍ରଣା ଓ ଭୀଷଣ ନର୍କ ଭୋଗ କରି ପରିଶେଷରେ ଏକ ନିର୍ଜନ ବନ ଦେଶରେ ଗୃଧ୍ର ରୂପରେ ଜନ୍ମଲାଭ କଲା। ମହାପାତକିନୀ ଅରୁଣା ମହାପାପରେ ଡୁବି ରହି ଭଗନ୍ଦର ରୋଗ ପୀଡ଼ିତା ହୋଇ ମୃତ୍ୟୁବରଣ କଲା। ସେ ମଧ୍ୟ ଯମପୁରରେ ଘୋର ଯନ୍ତ୍ରଣା ଭୋଗ କରି ଶେଷରେ ସେହି ବନରେ ଏକ ଶୁକୀ ରୂପରେ ଜନ୍ମଲାଭ କଲା। ଏମିତି କିଛିଦିନ ବିତିଗଲା। ଦିନେ ଶୁକୀ ଦାନା ଖୁଣ୍ଟୁଥିବା ଅବସ୍ଥାରେ ଗୃଧ୍ର ତା' ଉପରେ ଆକ୍ରମଣ କଲା। ତାକୁ ଚିପିଦେଲା। ସେ ଜଳପୂର୍ଣ୍ଣ ହୋଇ ଗୋଟିଏ ମଣିଷ ଖପୁରିରେ ପଡ଼ିଲା। ପୂର୍ବଜନ୍ମରେ ପିଙ୍ଗଳର ତା' ସ୍ତ୍ରୀ ପ୍ରତି ଘୋର ବିଦ୍ୱେଷ ଥିବାରୁ ସେ ତା'ର ପ୍ରତିଶୋଧ ନେଲା। ଶୁକୀ ଖପୁରିରେ ପଡ଼ି ଛଟପଟ ହେଉଥିବା ଅବସ୍ଥାରେ ଗୃଧ୍ର ପୁଣି ତା' ଉପରକୁ ଝାମ୍ପ ମାରିବା ସମୟରେ ଏକ ବାଣୁଆର ଶରରେ ଆଘାତ ପାଇ ସେ ମଧ୍ୟ ସେହି ଖପୁରି ଜଳରେ ବୁଡ଼ିଗଲା। ଯମଦୂତମାନେ ଆସି ଦୁହିଁଙ୍କୁ ପୁଣି ଥରେ ଯମପୁରକୁ ନେଇଗଲେ। ସେଠାରେ ତାଙ୍କ କୃତକର୍ମ ଓ ପାପ ସମ୍ପର୍କରେ ବିଚାର କରାଗଲା। ମାତ୍ର ସାମାନ୍ୟ ନର୍କ ଯନ୍ତ୍ରଣା ପରେ ସେମାନଙ୍କୁ ମୁକ୍ତ କରିବାକୁ ଯମରାଜା ନିର୍ଦ୍ଦେଶ ଦେଲେ। ସେମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିଲେ। ଯମରାଜା କହିଲେ, ତମେ ଦୁହେଁ ଯେଉଁ ଖପୁରି ଜଳରେ ବୁଡ଼ିଥିଲ, ତାହା ଥିଲା ଜଣେ ବ୍ରହ୍ମଜ୍ଞାନୀ, ବେଦପାଠୀ, ଗୀତା ଅଧ୍ୟୟନରତ ବ୍ୟକ୍ତିଙ୍କର। ତାଙ୍କର ନାମ ଥିଲା ବଟ ଏବଂ ସେ ଗଙ୍ଗାତଟରେ ରହୁଥିଲେ। ପ୍ରତିଦିନ ସେ ଗୀତାର ପଞ୍ଚମ ଅଧ୍ୟାୟ ପାଠ କରି ବହୁ ପୁଣ୍ୟ ଅର୍ଜନ କରୁଥିଲେ। ଗୀତାର ଏହି ପୁଣ୍ୟ ଅଧ୍ୟାୟ ପାଠ କରୁ କରୁ ତାଙ୍କର ନିର୍ବାଣ ପ୍ରାପ୍ତି ଘଟିଲା। ତାଙ୍କରି ଖପୁରି ଜଳରେ ବୁଡ଼ି ମରିଥିବାରୁ ତୁମ ଦୁଇଜଣଙ୍କର ମଧ୍ୟ ପାପ ବିନଷ୍ଟ ହୋଇଯାଇଛି। ଏଣୁ ତୁମମାନଙ୍କୁ ମୁକ୍ତ କରାଗଲା। ତୁମେ ଦୁହେଁ ଏବେ ମନଇଚ୍ଛା ଦିବ୍ୟଧାମକୁ ଯାଇପାରିବ। ଗୀତାର ପଞ୍ଚମ ଅଧ୍ୟାୟର ମାହାତ୍ମ୍ୟରେ ତୁମେ ଶୁଦ୍ଧ ହୋଇଯାଇଛ। ଏହାପରେ ସେମାନେ ବୈକୁଣ୍ଠ ଧାମକୁ ଗମନ କଲେ। ଯେଉଁମାନେ ନିୟମିତ ଗୀତାର ପଞ୍ଚମ ଅଧ୍ୟାୟ ପାଠ କରିବେ ଏବଂ ସମସ୍ତଙ୍କ ପ୍ରତି ସମଭାବ ପ୍ରଦର୍ଶନ କରିବେ, ସେମାନଙ୍କର ଜୀବନ ଧନ୍ୟ ହୋଇଯିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।